କରିଥିଲେ। ରାଣୀଙ୍କ ଦେହାନ୍ତ ପରେ ପିଲା ଡେଇଁକିରି ଗାଧୁଛନ୍ତି ଆଉ।
ରାଣୀ ଶିବଲିଙ୍ଗ ଉପରେ ଯୋଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଆସିଛି ଆମ ଗଞ୍ଜାମ ଜିଲ୍ଲାର ଏକ ଫେମସ୍ ଟୁରିଷ୍ଟ ପ୍ଲେସ୍ ନିର୍ମଳ ଝରକୁ। ନିର୍ମଳ ଝର ବିଷୟରେ ଆପଣମାନେ ସମସ୍ତେ କେବେ ନା କେବେ ନିଶ୍ଚିତ ଭାବରେ ଶୁଣିଥିବେ। ନିର୍ମଳ ଝର ହେଉଛି ଆମ ଗଞ୍ଜାମର ଗୋଟେ ବହୁତ ହି ଫେମସ୍ ଟୁରିଷ୍ଟ ପ୍ଲେସ୍। ଆଉ ଏଇ ମନ୍ଦିର ଭିତରେ ବହୁତ କିଛି ମନ୍ଦିର ଅଛି, ବିମଳା ମନ୍ଦିର, ଗଣେଶ ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ବହୁତ କିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିର୍ମଳ ଝର ଯେଉଁ ଆମର ଟୁରିଷ୍ଟ ପ୍ଲେସ୍ ଅଛି, ସେ ଭିତରେ କ'ଣ କ'ଣ ସବୁ ମନ୍ଦିର ରହିଛି। ଆଉ ପୂଜାରୀଙ୍କଠୁ ବି ଆମେ ପଚାରିକି ଆଜି ଜାଣିବା କି ମନ୍ଦିର କେତେ ବର୍ଷ ପୁରୁଣା, କ'ଣ ରହସ୍ୟ ରହିଛି। ତ ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ, ଛତ୍ରପୁର ପାଖରେ ପହଞ୍ଚିଛୁ। ଆଉ ଆଜି ଆମେ ଯାଉଛୁ ନିର୍ମଳଝର ଟେମ୍ପଲ୍। ତ ଆମ ବ୍ରହ୍ମପୁର ସହରଠୁ ନିର୍ମଳଝରର ଡିଷ୍ଟାନ୍ସ ହେଉଛି 60 କିଲୋମିଟର। ତ ଚାଲନ୍ତୁ, ଆମେ ଅଧା ଏବେ ଜର୍ଣ୍ଣି 20 କିଲୋମିଟର ତ ପଳେଇ ଆସିଲୁଣୁ, ଆହୁରି ବାକି ଅଛି ପାଖାପାଖି 40 କିଲୋମିଟର। ଯିବା। ତ ଏଇଠି ହାଇୱେ ସରିଲା। ଦେଖନ୍ତୁ, ଏଇଠି ବୋର୍ଡ଼ ମରା ହେଇଛି। ଏ ଭିତରେ ହିଁ ଅଛି ନିର୍ମଳ ଝର, ଆଉ ଏଇଠୁ ରହିଲା 7 କିଲୋମିଟର। ତ ଚାଲନ୍ତୁ ଯିବା। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟରେ ଅବସ୍ଥିତ ନିର୍ମଳଝର ମନ୍ଦିର ଏକ ପ୍ରସିଦ୍ଧ ଓ ମନୋରମ ଐତିହାସିକ ଏବଂ ଆଧ୍ୟାତ୍ମିକ ସ୍ଥଳ। ଏହାର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ବର୍ଷ ସାରା ପ୍ରବାହିତ ହେଉଥିବା ଏକ ପ୍ରାକୃତିକ ପବିତ୍ର ଜଳଧାରା ବା ଝରଣା। ଏହି ମନ୍ଦିର ପ୍ରତିଷ୍ଠା ପଛରେ ଏକ ସୁନ୍ଦର କାହାଣୀ ରହିଛି। ତ 1700 ଶତାବ୍ଦୀରେ ଏହି ଅଞ୍ଚଳ ଦୀର୍ଘ 2 ବର୍ଷ ଧରି ମୋଗଲମାନଙ୍କ ଅଧୀନରେ ଥିଲା। ଏହାର ଅନ୍ତ ପରେ ଖଲିକୋଟର ମର୍ଦ୍ଦରାଜ ବଂଶର ପ୍ରତାପୀ ରାଜା ଅପରାଜିତ ଶ୍ରୀ ବାଲୁଙ୍କେଶ୍ୱର ମର୍ଦ୍ଦରାଜ ଏହି ସ୍ଥାନର ବିକାଶ କରିଥିଲେ। ତ ପୂର୍ବଘାଟ ପର୍ବତମାଳାର ବଡ଼ଘାଟି ମାରୁଆ ପାହାଡ଼ ପାଦଦେଶରେ ରାଜାଙ୍କର ଏକ ସୁନ୍ଦର ଗ୍ରୀଷ୍ମକାଳୀନ ପ୍ରାସାଦ ଥିଲା। ସେଇ ପାହାଡ଼ରୁ ଏକ ଅଦ୍ଭୁତ ଓ ସ୍ୱଚ୍ଛ ଜଳଧାରା ସ୍ରୋତ ପ୍ରବାହିତ ହେଉଥିଲା। ରାଜା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଳଧାରାର ପବିତ୍ରତା ଦେଖି ନିଜ ପ୍ରାସାଦରୁ ଏକ ସର୍ବସାଧାରଣ ଧାର୍ମିକ ସ୍ଥଳ ବା ମନ୍ଦିର ପରିସରରେ ପରିଣତ କରିବାକୁ ନିଷ୍ପତ୍ତି ନେଇଥିଲେ। ତ 1676 ଖ୍ରୀଷ୍ଟାବ୍ଦରେ ରାଜା ଏଠାରେ ମନ୍ଦିର ନିର୍ମାଣ କରି ଏହାକୁ ସମସ୍ତ ଜନସାଧାରଣଙ୍କ ପାଇଁ ଉନ୍ମୁକ୍ତ କରିଥିଲେ। ତ ନିର୍ମଳର ଅର୍ଥ ସ୍ୱଚ୍ଛ ଓ ଝରର ଅର୍ଥ ଜଳଧାରା। ଏହି ନିରନ୍ତର ସ୍ୱଚ୍ଛ ଜଳ ପ୍ରବାହ ଯୋଗୁଁ ଏହି ସ୍ଥାନର ନାମ ନିର୍ମଳ ଝର ରଖାଯାଇଛି। ତ ନିର୍ମଳ ଝରରେ ନୀଳକଣ୍ଠେଶ୍ୱର ମନ୍ଦିର ହେଉଛି ଏଠାର ମୁଖ୍ୟ ଆକର୍ଷଣ, ଯାହା ଭଗବାନ ଶିବଙ୍କୁ ସମର୍ପିତ। ତ ଏବେ ଆମ ସହିତ ଅଛନ୍ତି ନିର୍ମଳ ଝରରେ ଯେଉଁ ଶିବ ମନ୍ଦିର ଅଛି, ସେଇ ମନ୍ଦିରର ସେବାୟତ। ତ ତାଙ୍କଠୁ ଜାଣିବା ମନ୍ଦିର କେତେ ବର୍ଷ ପୁରୁଣା, ଆଉ ଏଇଠି ଯେଉଁ ଗୋଟେ ନିର୍ମଳ ଝର ଝରି ଆସୁଛି ବହୁତ ବର୍ଷରୁ, ତାହାର କିଛି ରହସ୍ୟ, ଆଉ ମନ୍ଦିର ସବୁଦିନ କେଉଁ ଟାଇମ୍ରେ ଖୋଲା ହେଉଛି, ବନ୍ଦ ହେଉଛି। ତ ବାପା ନମସ୍କାର।
ନମସ୍କାର। ମୁଁ ଏଇ ନିର୍ମଳଝର ମନ୍ଦିର ପୂଜାରୀ। ମୋ ନାମ ନୀଳାଞ୍ଚଳ ପଣ୍ଡା। ଏଇ ମନ୍ଦିର 400 ବର୍ଷ ତଳେ ଖଲିକୋଟ ରାଜା ନାରାୟଣ ମର୍ଦ୍ଦରାଜ ଯେଉଁ ତିଆରି କରିଥିଲେ। ମାରୁଆ ପର୍ବତର ଏଇ ନିର୍ମଳ ପାଣିକି ନେଇ ଜାଗା ନାଁ ନିର୍ମଳଝର ଦିଆଯାଇଛି।
ମାନେ ନିର୍ମଳ ଝରର ଯେଉଁ ପାଣି କେବେଠୁ, ମାନେ ଆଜି ଯାଏଁ କେବେ ବି ରହିନି?
ଆଜି ପର୍ଯ୍ୟନ୍ତ କେବେ ବି ଶୁଖିନି। ସବୁବେଳେ ଖରା ବର୍ଷା ଯଦି ଯେତେବେଳେ ଦେଖିବେ ପାଣି ଏତିକି ଏକା ଆସୁଛି। ଆଉ ଏଇ ପାଣିଟା ନିର୍ମଳ ଯୋଗୁଁ ନାଁ ଦେଇଛନ୍ତି ନିର୍ମଳ ଝର ବୋଲି।
ଆଉ ତ ଆପଣ ଶିବ ମନ୍ଦିରର ପୂଜାରୀ?
ସବୁ ଯାକ ମନ୍ଦିରର ପୂଜାରୀ ସେବକ।
ତ ସବୁଦିନ ମନ୍ଦିର କେଉଁ ଟାଇମ୍ରେ ଖୋଲା ହେଉଛି, ବନ୍ଦ ହେଉଛି?
ହଁ, ସକାଳ 6ଟା ସମୟରେ ମନ୍ଦିର ଖୋଲା ରହେ, ସନ୍ଧ୍ୟା 6ଟା ହେଲେ ମନ୍ଦିର ବନ୍ଦ ହେଇଯାଏ।
ତ ଏଇଠି କ'ଣ କ'ଣ ମାନେ ପର୍ବପର୍ବାଣୀ କେଉଁ ଅଧିକ ପାଳନ କରାଯାଏ?
ଏଠି ଜାଗର, ଦୋଳ ପୂର୍ଣ୍ଣିମା, ଏମିତି କାର୍ତ୍ତିକ ପୂର୍ଣ୍ଣିମା, ଏମିତି କେତେଟା ପାଳନ କରାଯାଏ।
ତ ଏଇଟା ହେଉଛି ଆମର ଗଞ୍ଜାମର ଗୋଟେ ଫେମସ୍ ଟୁରିଷ୍ଟ ପ୍ଲେସ୍। ବହୁତ ଭକ୍ତମାନେ ଆସୁଥିବେ ଏଇଠି।
ହଁ।
ହଁ, ଏଇଠି ଶୀତ ଦିନେ ବହୁତ ଭକ୍ତ ଆସନ୍ତି, ପିକନିକ୍ ବି କରନ୍ତି, ଭୋଜି ଭାତ କରିକି ଖାଇକି ଯାଆନ୍ତି।
ଭୋଜି ଭାତ ମାନେ ଭିତରେ କ'ଣ ନା ବାହାରେ କରିବା ପାଇଁ?
ଏଇ ଭିତରେ ଏକା ବିମଳା ଠାକୁରାଣୀଙ୍କ ପାଖରେ ତାଙ୍କେ ଆମିଷ ହେଇଥିଲେ ସେଇଠି କରନ୍ତି, ସାଧା ହେଇଥିଲେ ଏଇଠି କରିକି ଖାଇକି ଭୋଜି କରିକି ଯାଆନ୍ତି।
ଆଉ ଯେଉଁ ଏଇଠି ନିର୍ମଳ ଝର ଯେଉଁ ପାଣି ରହିଛି କୁଣ୍ଡଟା, ସେଇଟା ଆଗେ ମାନେ ଗାଧୋଇବା ପାଇଁ ଦେଉଥିଲେ, ବଟ୍ ଏବେ ଆଉ ଦଉନାହାନ୍ତି।
ନାଇଁ, ଆଗେ ଲୋକ ଗାଧୁଥିଲେ। ବର୍ତ୍ତମାନ 15 ବର୍ଷ ହେବ ଖଲିକୋଟ ରାଣୀ ବନ୍ଦ କରିଦେଇଥିଲେ ପିଲାମାନଙ୍କ ଉତ୍ପାତ ପାଇଁ। ଆଉ ଏବେ ତ ରାଣୀ ମରିକି ପଡ଼ିଲେ ପିଲାମାନଙ୍କୁ ଡେଇଁକି ଯାଇ ଗାଧୁଛନ୍ତି। ଓ ଭାଇନା, ଓଇ ଜନି।
ମରିଗଲେ କି?
ରାଣୀ ଏବେ 1.5 ବର୍ଷ ହେବ ମଲେ, ତାଙ୍କ ଇଏ ପରେ ଏବେ ପିଲା ଡେଇଁକିରି ଗାଧୁଛନ୍ତି। ଆଉ ପ୍ରଶାସନ କିଛି ଇଏ କରୁନି।
ମାନେ ରାଣୀ ଥିଲେ, ରାଣୀ ମନା କରିଦେଇଥିଲେ 15 ବର୍ଷ ହେଲା ଏଇଠି କିଏ
ହେଲା, ରାଣୀ ଏଠି ଗ୍ରିଲ୍ ପକେଇଥିଲେ, ଆଗରୁ ଗ୍ରିଲ୍ ନଥିଲା। ହେଲା, ଏ ଯେଉଁ ପିଲାମାନେ ଡିଆଁ କୁଦା କରୁଥିଲେ, ସେଇ ଭିତରେ ରାଣୀ ଗ୍ରିଲ୍ ପକେଇକିରି ମନା କରିଥିଲେ। ରାଣୀଙ୍କ ଦେହାନ୍ତ ପରେ ପିଲା ଡେଇଁକିରି ଗାଧୁଛନ୍ତି। ଆଉ
ରାଣୀ ଏବେ 1.5 ବର୍ଷ ହେଲା ଦେହତ୍ୟାଗ କରୁଛନ୍ତି। ଆପଣ ଏଠି କେବେ କେତେ ଦିନ ମାନେ ଆପଣ?
ଆମର ପୂର୍ବପୁରୁଷରୁ ଏଇ ମନ୍ଦିରର ସେବାୟତ ଆମେ। ହେଲା, ରଜାଙ୍କ ଅମଳରୁ ରଜା ଆମକୁ ବିଲବାଡ଼ି ଖଞ୍ଜି ଦେଇଥିଲେ, ସେଇ ଇଏରେ ଆମର ସେବାୟତ ଚାଲିଛି। ଆଉ
ଧନ୍ୟବାଦ। ତ ଦେଖନ୍ତୁ, ନିର୍ମଳ ଝରରେ ସେଇଠି ଅଛି ଶିବ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ଏଇଟା ରଜ ଅମଳରୁ ଏଇଠି ଗୋଟେ ଶିବଲିଙ୍ଗ ଅଛି, ଯେଉଁଟାକି ବହୁତ ଦିନ ହେଲା ଏଇଟା ବାହାର କରାହେଇନଥିଲା ପାଣି। ତ ଏଇଟା ଏବେ ମଇଳା ପାଣି କାଢ଼ୁଛନ୍ତି ତାଙ୍କେ, ତାପରେ ସଫା ପାଣି ନିଜେ ନିଜେ ଆସିବ। ତ ଏଇଟା ତ ନିର୍ମଳ ଝର, ଆପଣମାନେ ଜାଣିଥିବେ, ପାଣି ଝରୁଛି ବହୁତ ବର୍ଷ ହେଲାଣି, କେବେ ବି ରହିନି, ଖରା ବର୍ଷା ଯାହା ବି ହଉ। ତ ଶିବଲିଙ୍ଗଟା ଆଜି ସଫା କରାନଥିଲା, ତ ପୂଜାରୀ କହିଲେ କି ଏଇଟା ବି ଭିଡ଼ିଓ କର, ଗୋଟେ ବହୁତ ବଢ଼ିଆ ହେବ। ଆଉ ସବୁଠୁ ଫାଷ୍ଟ ମୁଁ ସେଇଟା ସଫା କରିଦେଉଛି। ମୁଁ ସେ ମଇଳା ପାଣି ସବୁ କାଢ଼ିଲା ପରେ ସଫା ପାଣି ନିଜେ ନିଜେ ଆଉ ଥରେ ଆସିକି ଭର୍ତ୍ତି ହେଇଯିବ, ମାନେ ସେଇଠୁ ପାଣି ବାହାରୁଛି। ଆଉ ତ ଏଇଠି ଗୋଟେ ଭାଇ ଦେଖାହେଲେ, ତ କହିଲେ କି ଦିଦି, ଆମର ବି ଭିଡ଼ିଓ ବନେଇଦେ, ଆମେ ବି ୟୁଟ୍ୟୁବରୁ ଆସୁ। ତ ଆପଣ ମାନେ ଆପଣ ନାହିଁ, ତ ଆଜି କେଉଁଠୁ ଆସିଛୁ?
ଆମେ ଦୋଳପଲ୍ଲୀ ଗଞ୍ଜାମରୁ ଆସିଛୁ।
ନିର୍ମଳ ଝର ବୁଲିବା ପାଇଁ ଫ୍ୟାମିଲି ସହିତ?
ହଁ।
ଆଚ୍ଛା, ତମ ନାଁ କ'ଣ କହିଦିଅ?
ଓମ୍ ଖୁଣ୍ଟିଆ।
ଆଚ୍ଛା, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଚାଲ, ସଞ୍ଜନା ଓଡ଼ିଆ ବ୍ଲଗ୍ସ ମାରିବ, ତମର ବି ଆସିଥିବ, ଦେଖିବ ହେଲା। ଏତେ ଖୁସି ହେଉଛନ୍ତି ପିଲାମାନେ, ଏ ଦିଦିଟା ୟୁଟ୍ୟୁବ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଆମେ ଟିକେ ଆଗରୁ ହେଇଥିଲେ ଆମେ ବି ପଢ଼ିଥାନ୍ତୁ। ସେ ଏମିତି କହୁଥିଲେ, ତ ମୁଁ କହିଲି ହଉ ଚାଲ, ତମର ବି ଟିକେ ବନେଇ ଦେଉଛି।
ତ ସ୍ଥାନୀୟ ଲୋକକଥା ଓ ପୌରାଣିକ ବିଶ୍ୱାସ ଅନୁଯାୟୀ ମନ୍ଦିର ପରିସରରେ ଥିବା ଏହି ପବିତ୍ର ଝରଣାର ଜଳ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତିର ପାଦଦେଶରୁ ନିର୍ଗତ ହେଉଛି। ତ ଯଦି ଏହା ବିଷ୍ଣୁ ମନ୍ଦିର ପାଇଁ ବିଶେଷ ପ୍ରସିଦ୍ଧ, ଏହି ସମଗ୍ର ପରିସରରେ ଶୈବ, ଶାକ୍ତ ଏବଂ ବୈଷ୍ଣବ ଚେତନାର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ତ ଏବେ ଆମେ ଦେଖିବା ମନ୍ଦିର ପରିସରରେ କେଉଁ କେଉଁ ଦେବାଦେବୀଙ୍କ ମନ୍ଦିର ରହିଛି। ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର, ଶ୍ରୀ ବିମଳାଙ୍କ ମନ୍ଦିର, ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ଦେବତାଙ୍କ ମନ୍ଦିର।
ମୁଁ ଆଜି ଆମର ଫେମସ୍ ଯେଉଁ ନିର୍ମଳଝର ମୁଁ ଆଜି ଆସିଥିଲି, ଯେଉଁ ଗଞ୍ଜାମର ଆମର ଫେମସ୍ ଟୁରିଷ୍ଟ ପ୍ଲେସ୍। ତ ମନ୍ଦିର ସବୁ ବୁଲିକି ଦେଖିଲି, ବହୁତ ସାରା ମନ୍ଦିର ଅଛି। ଯେମିତି ଆପଣମାନଙ୍କୁ କହିଥିଲି, ଜଗନ୍ନାଥ ମନ୍ଦିର ବି ଅଛି, ବିମଳା ମନ୍ଦିର ବି ଅଛି, ଗଣେଶ ମନ୍ଦିର ବି ଅଛି। ଆଉ ମାନେ ଗୋଟେ ଶିବଲିଙ୍ଗ ବି ଆମକୁ ଦେଖେଇଲେ, ଯେଉଁଟାକି ପାଣି ମାନେ ରଜା ଅମଳରୁ ସେଇ ଶିବଲିଙ୍ଗଟା ଅଛି। ଏବେ ମାନେ ସେ ପାଣି ବହୁତ ଦିନର ସଫା ହେଇନଥିଲା, ତ ସେଇଟା ବି ସଫା କରିକି ଦେଖେଇଲେ। ଦେଖିଲି ମାନେ ଶିବଲିଙ୍ଗ ଉପରେ ହିଁ ଖାଲି ଗୋଟେ କତା ଦିଆଯାଇଥିଲା। ଶିବଲିଙ୍ଗ ଉପରେ ହିଁ ଗୋଟେ କତା ଦିଆଯାଇଥିଲା। ସେ କତାଟା ବାହାର କରିବାରୁ ସଫା ପାଣି ସବୁ ବାହାରିଲା। ଆଉ ପୂଜାରୀ ସବୁ ମାନେ ଯେତିକି ମଇଳା ପାଣି ଥିଲା, ସେ ସବୁକୁ ବାହାର କରେଇଲେ ଫାଷ୍ଟ। ତ ସେଇଟା ବି ଦେଖିଲି, ବହୁତ ହି ଭଲ ଲାଗିଲା। ଆଉ ବହୁତ ହି ଶାନ୍ତ ପରିବେଶ, ମୋତେ ବହୁତ ହି ଭଲ ଲାଗିଲା ସତରେ। ତ ମୁଁ ନିଶ୍ଚିତ ଭାବରେ କହିବି, ଆପଣମାନେ ବି ଆସନ୍ତୁ। ଆପଣମାନେ ଯଦି ଆସିଥିବେ ତ ବହୁତ ହି ଭଲ କଥା। କମେଣ୍ଟରେ ଜଣାଇବେ ଯଦି ଆପଣମାନେ ଏଇଠି କେବେ ଆସିଛନ୍ତି। ବଟ୍ ମୁଁ ଆସିଥିଲି ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ମୁଁ ସେଇ ଟାଇମ୍ରେ ଆସିଥିଲି ଟ୍ୟୁସନ୍ ପିକନିକ୍ରେ। ଆଜି ବହୁତ ବର୍ଷ ପରେ ମୁଁ ଆଜି ଆଉଥରେ ପୁଣି ଆସିଲି। ତ ବହୁତ ହି ବଢ଼ିଆ ପ୍ଲେସ୍। ଆଉ ପୂଜାରୀ ବି ବହୁତ ହି ଭଲସେ ଆମକୁ କହିଲେ ମନ୍ଦିର ବିଷୟରେ ସବୁକିଛି। ତ ମୋ ଦ୍ୱାରା ଯେତିକି ହେଲା, ମୁଁ ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ସେୟାର କଲି। ତ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ତ ମିଶିବା ଆଉ ଗୋଟେ ଭିଡ଼ିଓରେ, ମୁଁ ଆଉ ଗୋଟେ ନୂଆ କଥା ଆପଣମାନଙ୍କୁ କହିବି। ଆ ପରେ ନେକ୍ସଟ ଆମ ଗଞ୍ଜାମର ହଉ, ଯେଉଁ ଜାଗା ବି କେଉଁ ଟୁରିଷ୍ଟ ପ୍ଲେସ୍କୁ ଯାଇକି ମୁଁ ଭିଡ଼ିଓ ବନେଇବି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।